ଏକ ସମୟର କଥା। ଏକ ଛୋଟ ଗାଁରେ ରଘୁନାଥ ନାମକ ଏକ କୃଷକ ରହୁଥିଲା। ସେ ଅତି ହୃଦୟହୀନ ଏବଂ କଠୋର ସ୍ୱଭାବର ଥିଲା। ସେ ତାର ଗୁହାଳରେ ଏକ ବଳଦ ରଖିଥିଲା, ଯାହାର ନାମ ଥିଲା ନନ୍ଦୁ। ନନ୍ଦୁ ହେଉଛି ଅତି ଶକ୍ତିଶାଳୀ ଏବଂ ଅତି ସେବାଧର୍ମୀ ଏକ ପଶୁ। ରଘୁନାଥ ଏତେ ଦୟାହୀନ ଥିଲା ଯେ ସେ ନନ୍ଦୁକୁ ଦିନରାତି କାମ କରଉଥିଲା, କିନ୍ତୁ ଭଲ ଖାଇବା ଏବଂ ବିଶ୍ରାମ ଦଉନଥିଲା। ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ନନ୍ଦୁ ଜମି ଚାଷ କରିଥାଏ, ଗାଁଠାରୁ ହାଟକୁ ଜିନିଷ ବୋହି ନେଇଥାଏ। ଏତେ କାମ କରିଲେ ମଧ୍ୟ ତାକୁ ଭଲ ଖାଇବା ମିଳୁନଥିଲା। ତାର ମାଲିକ ରଘୁନାଥ ତାକୁ ଅତି କମ୍ ଖାଇବା ଦଉଥିଲା, ମାତ୍ର କିଛି ହାଲୁକା ଭାତ ଏବଂ ଅଳ୍ପ କିଛି ତୋରାଣୀ ପାଣି। ସେତିକି ଖାଦ୍ୟ ମଧ୍ୟରାତି ପର୍ଯ୍ୟନ୍ତ ହୋଇଯାଏ ଏବଂ ତାପରେ ବଳଦଟିକୁ ଭୋକ ହୁଏ, ସେ ବୋବେଇବାକୁ ଲାଗେ। ଏହା ଦେଖି ମାଲିକ ରାଗିଯାଇ ତାକୁ କଠୋର ମାଡ଼ ଦେଇଥାଏ। ବଳଦର ମାଲିକ ରଘୁନାଥ ମନେ କରୁଥିଲେ ଯେ ପଶୁମାନେ କେବଳ କାମ କରିବାକୁ ଏବଂ ମାଲିକର ଆଜ୍ଞା ପାଳନ କରିବାକୁ ଜନ୍ମ ନେଇଛନ୍ତି। ଏକ ରାତିରେ ବଳଦ ନନ୍ଦୁ ଅତି ଦୁଃଖୀ ଏବଂ ଦୁଃଖିତ ଅନୁଭବ କଲା। ସେ ମନେ କଲା, ମୁଁ ମୋ ମାଲିକ ପାଇଁ ଏତେ କାମ କରେ, ସକାଳୁ ରାତି ପର୍ଯ୍ୟନ୍ତ ଟିକେ ବିଶ୍ରାମ ବି ପାଏନି, ତଥାପି ମାଲିକ ମନରେ ମୋ ପାଇଁ କୌଣସି ଦୟା ନାହିଁ। ନନ୍ଦୁ ଅତି କ୍ଳାନ୍ତ ଏବଂ ଦୁଃଖ ଅନୁଭବ କରିଲା, କିନ୍ତୁ ଏମିତି କଥା ମନରେ ରଖି କାମ ଛାଡ଼ି ନଥିଲା। ସେ ଏକ ସତ୍ୟପାଠୀ, ଏକ ସେବାଧର୍ମୀ ପଶୁ ଥିଲା। ଏକ ଦିନ ହଠାତ୍ ରଘୁନାଥର ଦେହ ଖରାପ ହେଲା। ତାର ଦେହ କମଜୋର ଲାଗିଲା। ତାର ଶରୀର ତାତିରେ କମ୍ପି ଯାଉଥିଲା ଏବଂ ଆଖି ବୁଜି ବୁଜି ହୋଇ ଯାଉଥିଲା। ତାର ଘର ଲୋକମାନେ ଡରିଗଲେ, କିନ୍ତୁ କିଏ ତାକୁ ଡାକ୍ତରଖାନା ନେଇଯିବ? ଘରେ କୌଣସି ଗାଡ଼ି ନଥିଲା ଏବଂ ଗାଁର ଲୋକମାନେ ମଧ୍ୟ ମୁହଁ ବୁଲାଇ ଚାଲିଗଲେ। ବଳଦ ନନ୍ଦୁ ମନରେ ସାହସ ରଖି ସେ ତାର ମାଲିକଙ୍କ ଅବସ୍ଥା ଦେଖିପାରିଲା ଏବଂ ତାଙ୍କୁ ଡାକ୍ତରଖାନାକୁ ନେବାକୁ ସ୍ଥିର କଲା। ସେ ନିଜର ପିଠିରେ ରଘୁନାଥଙ୍କୁ ବସେଇ ଗାଁର ଡାକ୍ତରଖାନାକୁ ନେଇଗଲା। ମହାପ୍ରୟାସରେ ଚାଲି ଚାଲି ସେ ରଘୁନାଥଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲା। ଡାକ୍ତର ରଘୁନାଥଙ୍କୁ ଦେଖିଲେ ଏବଂ କହିଲେ, "ଏହି ବଳଦ ତୁମକୁ ଠିକ୍ ସମୟରେ ଏଠାକୁ ନେଇ ଆସିଛି। ତୁମେ ଆସିବାକୁ ଆଉ ଟିକେ ଡେରି କରିଥିଲେ ହୁଏତ ତୁମେ ଆଉ ଜୀବନ୍ତ ରହିପାରି ନଥାନ୍ତ।" ଏହା ଶୁଣି ରଘୁନାଥଙ୍କ ଆଖିରୁ ଲୁହ ଝରି ପଡ଼ିଲା। ରଘୁନାଥ ଭଲ ହୋଇ ଡାକ୍ତରଖାନାରୁ ନିଜ ଘରକୁ ଗଲା। ସେ ନନ୍ଦୁଙ୍କ ପ୍ରତି ଅତ୍ୟଧିକ ଦୟା ଏବଂ ସ୍ନେହ ଅନୁଭବ କଲା। ତାର ଜୀବନରେ ପ୍ରଥମ ଥର ସେ ଏକ ପଶୁକୁ ଜୀବନସାଥୀ ଭାବରେ ଦେଖିଲା। ସେ ନନ୍ଦୁକୁ ଗୋଟିଏ ବଡ଼ କୁଣ୍ଡରେ ଅନେକ ପ୍ରକାରର ଖାଦ୍ୟ ଖାଇବାକୁ ଦେଲା, ଯାହା ସେ ପୂର୍ବରୁ କେବେ ବି ଦେଇନଥିଲା। ଏବଂ ଏହି ଦିନଠାରୁ ସେ ନନ୍ଦୁକୁ ଭଲ ଭାବେ ଦେଖୁଥିଲା ଏବଂ ସେ ତା ଜୀବନର ଅଂଶ ହୋଇଗଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ପ୍ରେମ ଏବଂ ସତ୍ୟ ସେବା କେବେ ମାଟିଖଣ୍ଡ ହୁଏ ନାହିଁ। ପଶୁମାନେ ମଧ୍ୟ ଏକ ଜୀବନର ଅଂଶ। ଆମେ ସେମାନଙ୍କୁ ଦୟା ଏବଂ ସମ୍ମାନ ଦେବା ଉଚିତ। ସତ୍ୟ ଏବଂ ସେବା କରିଥିବା ଲୋକ କଦାପି ବିଫଳ ହୁଏ ନାହିଁ।
Thanks for watching.